ଆବେ ସିପିୟୁ ଚୋଖାକୁ ଜିପିୟୁ ଚୋଖା, ଡିସପ୍ଲେ ଟିକେ ଲାର୍ଜର। ତମେ ଯଦି ସକେଟ ହୁଅ, ଆମେ ତମ ଚାର୍ଜର।
हाय हाय हाय।
ତ ନାଳୁ ମାନେ ତମେ ସ୍ୱାଗତ କରୁଛି ମୋ ଗୋଟେ ନୂଆ ଭିଡିଓରେ। ଆବେ ରିଲ୍ସ ଦେଖୁ ଦେଖୁ ଏମିତି ରିଲ୍ସ ସବୁ ପ୍ରକଟ ହେଲା, ଯାହାକୁ ଦେଖିଲା ପରେ ତମେ ତ ତମେ ଲଙ୍କା ରାବଣ ବି କନଫ୍ୟୁଜ ହେଇଯିବ। କିନ୍ତୁ ତମ ଗୋଟେ ଶ୍ୱାସ ପବନ ଦେବ, କାହିଁକିନା ସବୁ କନଫ୍ୟୁଜନ ଦୂର ହେଇଯିବ। ତ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଆଉ ଦେଖ, ପ୍ରଥମ କଥା ହେଲା, ଆଜିକାଲି ଯୋଉ ରିଲର ମାନେ ବାହାରୁଛନ୍ତି, ଏମାନେ ୟା ତ ଦିଲ ଖୋଲି ରିଲ୍ସ କରୁଛନ୍ତି, ନହେଲେ ଆବେ ତମଙ୍କର ଖାଲି କଥାଟା ଧନ୍ୟ। ଆବେ ଯୋଉ ଜିନିଷଟା ଧରିବା କଥା ସେଇଟା ଧରୁନା, ମାନେ ଅଛନ୍ତି କଣ ପାଇଁ? ଆବେ ବିଶ୍ୱାସ କର, ଏତି ରୋମାଣ୍ଟିକ ସେନ୍ସ ଜାପାନିଜ ମୁଭିରେ ନଥାଏ ଯେତିକି ଏମାନେ ଦେଖୁଛନ୍ତି।
क्या कर रही हो? मुझे शर्म आ रही है।
ଆବେ କମ ସେ କମ ସେମାନଙ୍କ ମୁଭିର ବ୍ଲୋର ଥାଏ, କିନ୍ତୁ ଏମାନଙ୍କର ଆବେ ମାନତେ ପଡେ ଏମାନ ପ୍ଲାନିଂ, ମାନେ ଇନପୁଟ ଆଉଟପୁଟ ଗୋଟେ ବାଲାନ୍ସ ରଖୁଛନ୍ତି। ମାନେ ଟିକେ ଡ୍ୟାନ୍ସ କରିବା ପାଇଁ, ସିଙ୍ଗିଂ କରିବା ପାଇଁ ଏସବୁ ଦିନ ଆସିବ କେବେ ମାନେ ଭାବି ନଥିଲେ ବେ। ଆବେ ଏତେ ଆଡଜଷ୍ଟମେଣ୍ଟ କାହିଁକି? ଆବେ ଡ୍ୟାନ୍ସ କରିବାର ଅଛି ନା, ଆବେ ଫୁଲ ଡ୍ରେସ କଣ କରିହବନି?
गरीब की मजबूरी नहीं समझते ये लोग।
ଆବେ ସତ କଥା କୁହ, ତମମାନଙ୍କର ଏମିତି ହୀନସ୍ତା ହେବାକୁ ଭଲ ଲାଗୁଛି?
भाई साहब, क्या करे, गलती हो गई।
ଆବେ ମୁଁ ବୁଝିପାରୁନି, ସଂସାର ଲାଜ ସରମ ଯାଇଛି କୁଆଡେ? ମାନେ ସିନା ଫୋନ ଡାଟା ସେଭର ଭଳିଆ କିଛି ଅପସନ ଥାନ୍ତା, ଯୋଉଟାକୁ ଅନ୍ କଲେ ସେମାନେ ଭିଡିଓ ଆମ ଫିଡ୍ କି ଆସିବେନି।
बात तो सही है।
ଆବେ ସବୁ ଜାଣିନ୍ତି ପ୍ରକୃତି ହେଲା ପରିବର୍ତ୍ତନଶୀଳ, ତାମାନେ ଏତେ ପରିବର୍ତ୍ତନ ଭଲ ନୁହଁ ଦେହ ପ୍ରତି। ମାନେ ତାର କ୍ରିଞ୍ଜ ଭିଡିଓ ବନେଇବେ ଗୋଟେ ପ୍ରକାର କଳା, ଯୋଉଟା ସମସ୍ତ ପାଖରେ ନଥାଏ।
अच्छा।
କାହିଁକିନା ମାନେ ଜନ୍ମ ହେଲା ପଲି ଟିକେ ନେଇନାହାନ୍ତି, କ୍ରିଞ୍ଜ ଟିକେ ନେଇଛନ୍ତି। ଆଉ ତାର ସାଇଡ ଇଫେକ୍ଟ ଗୁଡା ରିଲ୍ସ ମାଧ୍ୟମରେ ଦେଖିବାକୁ ମିଳୁଛି। ଆବେ ଗଭର୍ଣ୍ଣମେଣ୍ଟ ଲୋକଙ୍କ ପ୍ରାଇଭେସି ପାଇଁ ଯେତେ ସିକ୍ୟୁରିଟି ବଢାଉଛି, ଏମାନେ କଣ୍ଟେଣ୍ଟ ବନେଇବା ଚକ୍କରରେ ସବୁ ରିଭିଲ କରିଦଉଛନ୍ତି। ଆବେ ଷ୍ଟୁଡିଓ ବୋଲି ଏମାନଙ୍କ ପାଖରେ କିଛି ନଥାଏ, ଦରକାର ପଡ଼ିଲେ ଏମାନେ ଲାଟ୍ରିନ୍ ବାଥରୁମ ବି ଷ୍ଟୁଡିଓ ବନେଇଦିଅନ୍ତି। ମାନେ ଇନଫ୍ଲୁଏନ୍ସର ହବା ପାଇଁ ଏତେ ଇଚ୍ଛା ଯେ ମାନେ କିଛି ବି କରିପାରିବେ। ଦେଖ, ପ୍ରୋବ୍ଲେମ ଏମାନଙ୍କ ରିଲ୍ସ ରେ ନଥାଏ, ଥାଏ ଏମାନଙ୍କ ମାଇଣ୍ଡ ର। ଏ କରେ ଏମାନେ ଯୋଉ ମାଇଣ୍ଡ, ଦୁନିଆ ସାରା ଅସଲି ଆଇଡିଆ ଏମାନଙ୍କ ମଥାରେ ଭରା ଭରା।
जनता माफ नहीं करेगी।
ଆଉ ସେ ପୁଣି ଏମିତି କ୍ରିଏଟିଭ ଷ୍ଟାଇଲ ଏକ୍ସପ୍ରେସ କରନ୍ତି, ମାନେ ଲାଗିବ ଏମିତି ଆମେ ଶୁଦ୍ଧ ଶାକାହାରୀ ଭଦ୍ର। ଆବେ କ୍ୟାମେରା କ୍ୱାଲିଟି ଏମାନେ କଣ୍ଟେଣ୍ଟ ର କ୍ୱାଲିଟି ଭାବୁଛନ୍ତି। ଆବେ ଏମାନଙ୍କୁ କହିବ କି ଏମାନେ କ୍ୱାଲିଟି କ୍ୟାମେରା ଥାଏ ନା ନିଜ ଭିତରେ ଥାଏ କ୍ୱାଲିଟି ତ ଏମାନଙ୍କ।
कंट्रोल।
ଆବେ ତମେ ଏଇଠୁ ବୁଝିବ ତ ଏମାନେ ରିଲ୍ସ ରେ କୋଉ କାରଣରୁ ଭ୍ୟୁ ଆସେ।
या।
ସେଥିପାଇଁ ତ ଏମାନେ ଦିନ ଦିନ ଇନକ୍ରିଜ ହଉଛି।
बड़ा हरामी हो।
ଆବେ ବିଶ୍ୱାସ କର, ଏମାନେ କ୍ରିଏଟର ନୁହେଁ, ଗୋଟେ ଆଇଟମ।
अबे तू थोड़ा सा बहन का क्या?
ଯୋଉମାନେ ଜନ୍ମ ହେଇଛନ୍ତି ଖାଲି ଇନଷ୍ଟାରେ ଫାଲତୁ ଭିଡିଓ ବନେଇବା ପାଇଁ। ମାନେ ଏମାନେ ଏଇ ଚେହେରା ଦେଖିଲେ ରାମାୟଣ ସିରିଏଲ ସୁପର୍ଣ୍ଣରେଖା କ୍ୟାରେକ୍ଟର ଫେଲ ମାରିଯିବ। ତାପରେ ବି ଏମାନେ ନ କରାର ହାତ ମାରିପାରିବେନି। ଆବେ କେତେ ଦିନ ଏମିତି ସବୁ ଜାଣିକି ଅଜଣା ହବ? ଆବେ ସୁଧୁରି ଯା, ନହେଲେ କମ ସେ କମ ତମ ଇଜ୍ଜତ କଥା ଟିକେ ଭାବ। ନହେଲେ ଆମେ ତ ଭାଇ ଏ ରୋଷ୍ଟ ଦୁନିଆର ବୈରାଗୀ। କେତେ ରିଲ୍ସ ପୁରା ନଜର ପଡିଯିବ, କେହି କହିପାରିବେନି।
समझ रहे हो?
ଆଉ ଭାଇ ଧିକ୍କାର ଧିକ୍କାର ଏଇଭଳିଆ କ୍ରିଏଟରଙ୍କୁ ଆଉ ତାଙ୍କ ଅଡିଏନ୍ସ, ଯିଏ ଏମିତି ଅଧା ପକେଇକି ରିଲ୍ସ କରନ୍ତି ଆଉ ତାଙ୍କର ଏଇ ଅଧା ଅଧୁରା ବେଶକୁ ସବୁ ସପୋର୍ଟ କରନ୍ତି।
भारी मिस्टेक हो गया सर।
ଆବେ ତମେ ଜାଣିଛ ଏମିତି ସବୁ ଭିଡିଓ କୋଉମାନେ କରନ୍ତି? ଯୋଉମାନେ ପାଖରେ ଟ୍ୟାଲେଣ୍ଟ ଅଭାବ ଥାଏ, ଅଶ୍ଳୀଳ ଫିଲର ଥାଏ, ସେମାନେ ସବୁ ଏମିତି ସବୁ ଭିଡିଓ କରନ୍ତି। ତ ନାଳୁ ମାନେ ଆଜି ଭିଡିଓ ଥିଲା ଏତିକି। ତ ସବୁବେଳେ କହୁଛି, ଆଜି ବି କିଛି ଭିଡିଓ ପସନ୍ଦ ନଥିଲା ବା ସୋସିଆଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ତ ତମମାନେ ଆଜି ଭିଡିଓ କେମିତି ଲାଗିଲା କମେଣ୍ଟରେ କହିଦିଅ। ତ ରହୁଛି, ପୁଣି ନୂଆ ଭିଡିଓ ଦେଖା ହବ। ଟାଟା।